ମାଲକାନାଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଜୋଡ଼ାମ୍ବ ପଞ୍ଚାୟତରେ ଏବେ କରୋନା ସଂକ୍ରମିତ ଚିହ୍ନଟ ପରେ ଏହି ଅଞ୍ଚଳର ଶିକ୍ଷକମାନେ ଦୁର୍ଗମ ମାଓପ୍ରବଣ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ମାଓପ୍ରବଣ ଦର୍ଲାବେଡ଼ ଗ୍ରାମରେ ଶିକ୍ଷକମାନେ ପହଞ୍ଚି ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ସେମାନଙ୍କୁ କରୋନାର ଭୟାବହ ସମ୍ପର୍କରେ ମଧ୍ୟ ସଚେତନ କରୁଛନ୍ତି। ଏହି ଗାଁଗୁଡ଼ିକ ବାହ୍ୟ ଜଗତରୁ ଗୋଟିଏ ପ୍ରକାର ଦୂରେଇ ରହିଥିବା ବେଳେ ଲୋକେ ମଧ୍ୟ ଏତେଟା ଶିକ୍ଷିତ ନୁହନ୍ତି। କରୋନା ରୋଗର ଭୟାବହତା ଲୋକେ ଜାଣିନଥିବା ବେଳେ ଶିକ୍ଷକମାନେ ଗାଁ ଗାଁ ବୁଲି ମାସ୍କ ପରିଧାନ କରି, ସାମାଜିକ ଦୂରତା ବ୍ୟବଧାନ କରି ଲୋକଙ୍କୁ ସଚେତନ କରୁଛନ୍ତି। ଏଥିସହ ଗାଁରେ ଯେଭଳି କୌଣସି ଅଚିହ୍ନା ବ୍ୟକ୍ତି ନ ଆସନ୍ତି ଏବଂ ଗାଁର ଯେକୌଣସି ବ୍ୟକ୍ତି ବାହାର ରାଜ୍ୟକୁ ଯଦି କାମ କରିବାକୁ ଯାଇଥିବେ, ସେ ମଧ୍ୟ ଆସିଲେ ତାଙ୍କୁ କରୋନା ନିୟମ ମାନିବା ପାଇଁ ବାଧ୍ୟ କରନ୍ତୁ ବୋଲି ସଚେତନ କରାଯାଇଥିଲା। ଏହା ବ୍ୟତୀତ କରୋନା ଟିକାକୁ ସମୟକ୍ରମେ ନେବାକୁ ମଧ୍ୟ ସଚେତନ କରୁଛନ୍ତି। ଏହିଭଳି ଅନେକ ସଚେତନତା ସମ୍ବନ୍ଧରେ ଗ୍ରାମବାସୀମାନଙ୍କୁ ସଚେତନ କରୁଛନ୍ତି ଏହି ଶିକ୍ଷକମାନେ। ଶିକ୍ଷକମାନଙ୍କ କଥାକୁ ମଧ୍ୟ ମାନୁଛନ୍ତି ସଭିଏଁ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।